ଗଞ୍ଜାମରୁ ନିଜେ ସାଇକ୍ଲିଂ କରିକି ଟ୍ରାଇସାଇକେଲରେ ଦୁଇ ବନ୍ଧୁ ଭୁବନେଶ୍ୱର ଆସି ପହଞ୍ଚିଛନ୍ତି।
ମୋହନ ଚରଣ ମାଝୀଙ୍କ ସହିତ ଭେଟ ହେଲା ପରେ ଆମ ଓଡ଼ିଶା ସରକାର, ନୂଆ ସରକାର ମୁଖ୍ୟମନ୍ତ୍ରୀ ହେଲେ, ତାପରେ ଜନଶୁଣାଣି ବି ରଖିଛନ୍ତି। ଆମେ ଭେଟିଲା ପରେ କିଛି ସହାୟତା ମାଗିବାକୁ ଚାହୁଁଛୁ, ଆର୍ଥିକ ସହାୟତା।
2 ଦିନ 2 ରାତି କେମିତି କୋଉଠି କ'ଣ ବିତେଇଛ?
କ୍ୟାପିଟାଲ ହସ୍ପିଟାଲ ଯେଉଁ ପାଖରେ, ସେଇଠି ଯେଉଁ ଗୋଟେ ଦାଣ୍ଡରେ ଶୋଇଥିଲୁ। ଆଉ
ଖିଆ ପିଆ କ'ଣ କେମିତି କୋଉଠି କରୁଛ?
ଏଇଠି ଆହାର କେନ୍ଦ୍ର, ଆହାର କେନ୍ଦ୍ର ଆଉ ଚା ବିସ୍କେଟ୍ ଯିଏ ଦେଲା ଯୋଉଟା।
ତୁମକୁ ତ ଦେଖାଯାଉନି, ତମେ କେମିତି ପେଲୁଛ?
ଆଉ ଦେଖାଯିବା କ'ଣ ଦରକାର?
ମୁଁ ବି ତା ଆଖି ନା, ମୁଁ ବି ତା ଆଖି। ତାକୁ ନ ଦେଖାଗଲେ ମୁଁ କହିବି ଏ ରାସ୍ତାରେ ମୋତେ ପେଲେ, ତାହେଲେ ମୁଁ ତ ହ୍ୟାଣ୍ଡେଲ୍ ଧରିବି ନା, ସିଏ ମୋ ପଛଆଡ଼େ ପେଲେ। ମୁଁ ଯୁଆଡ଼େ ଯିବି ସେ ସିଆଡ଼େ ମୋ ପଛରେ ଏକା ଯିବ ନା। ଆମେ ଯାହାର ଜାଣିଲା କାଳରୁ ପିଲା, ଆମେ ଜାଣିଲା କାଳରୁ ସାଙ୍ଗ। ଏ ଦୋସ୍ତ ଥି ହମ୍ नहीं छोड़ेंगे, ଏ ଦୋସ୍ତ ଥି ହମ୍ नहीं ତୋଡ଼େंगे ସାର୍।
କେତେ ଦିନ ଆଜ୍ଞା ବାବାଙ୍କ ପଛରେ ପଡ଼ିବେ? ବାବାଙ୍କଠୁ ଟିକେ ଦୂରରେ ଦୁଇ ବନ୍ଧୁଙ୍କ କଥା କହିବାକୁ ଯାଉଛୁ। ଦୁଇ ବନ୍ଧୁ କିନ୍ତୁ ଗୋଟେ ହୃଦୟ ଗୋଟେ ପ୍ରାଣ ଭଳି ଗୋଟିଏ ଟ୍ରାଇସାଇକେଲରେ ଆସିଛନ୍ତି। ଗଞ୍ଜାମରୁ ନିଜେ ସାଇକ୍ଲିଂ କରିକି ଟ୍ରାଇସାଇକେଲରେ ଦୁଇ ବନ୍ଧୁ ଭୁବନେଶ୍ୱର ଆସି ପହଞ୍ଚିଛନ୍ତି। 15 ତାରିଖରେ ବାହାରିଥିଲେ, 3 ଦିନ ଲାଗିଥିଲା, ଆଉ 3 ଦିନ ପରେ ଆସି ଭୁବନେଶ୍ୱରରେ ପହଞ୍ଚିଥିଲେ। ମନରେ ଗୋଟିଏ ଅଭିଳାଷ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ ଆଉ କିଛିଟା ଗୁହାରି ଜଣାଇବୁ। ତ ଏଇ ଯେଉଁ ଦୁଇ ବନ୍ଧୁଙ୍କ ସହିତ କଥା ହେବା। ଭାଇ, ତମ ନାଁ କ'ଣ?
ମୋ ନାଁ ଟୁନା ପ୍ରଧାନ।
ଆଉ ତମ ନାଁ?
ନିବାସୀ ପ୍ରଧାନ।
ଆଚ୍ଛା, ତମେ ଦି ବନ୍ଧୁ କ'ଣ ପାଇଁ ଏଇ ଯେଉଁ ସାଇକେଲରେ ବସିକି ବ୍ରହ୍ମପୁରରୁ ବାହାରିଥିଲ ନା କୋଉଠି ପ୍ରକୃତରେ ଘରଟା କୋଉଠି?
ଆମର ଗଞ୍ଜାମ ହୁମା ନୀଳାଦ୍ରିପୁର।
ଆଚ୍ଛା, ସେଠୁ କେବେଠୁ ବାହାରିଥିଲ?
ଆମେ 15 ତାରିଖ ଦିନ ବାହାରିଲୁ।
ଦିନ ସକାଳ 10ଟା 11ଟା ଭିତରେ ବାହାରିଲୁ।
15 ତାରିଖ ସକାଳ 10ଟା 11ଟା ଭିତରେ ବାହାରିଲ। କ'ଣ ପାଇଁ ବାହାରିଲ ସେଠୁ?
ସେଠୁ ବାହାରିଲୁ ଗୋଟେ ସାହାଯ୍ୟ କରିବା ପାଇଁ। କାହାକୁ ତ ମାଗିଲେ କିଏ ପଇସା ଦେବେନି କି ହ୍ୟାଣ୍ଡିକ୍ୟାପ୍ଟକୁ କେଉଁ ଲୋନ୍ ବି ନାହିଁ ସଂସ୍ଥା ଯେ ଦେବା ପାଇଁ, କିଛି ନାହିଁ। ତାପରେ ଆମେ ଚେଷ୍ଟା କଲୁ, ଆମେ ମୋହନ ମାଝୀ ସହିତ, ମୋହନ ଚରଣ ମାଝୀଙ୍କ ସହିତ ଭେଟ ହେଲା ପରେ ଆମ ଓଡ଼ିଶା ସରକାର, ନୂଆ ସରକାର ମୁଖ୍ୟମନ୍ତ୍ରୀ ହେଲେ, ତାପରେ ଜନଶୁଣାଣି ବି ରଖିଛନ୍ତି। ଆମେ ଭେଟିଲା ପରେ କିଛି ସହାୟତା ମାଗିବାକୁ ଚାହୁଁଛୁ, ଆର୍ଥିକ ସହାୟତା।
କ'ଣ ପାଇଁ, ମାନେ କେଉଁ ଜିନିଷର ଆର୍ଥିକ ସହାୟତା?
ଦୋକାନ ପାଇଁ, ଗୋଟେ ଦୋକାନ କରିକି ଆମେ ନିଜସ୍ୱ ବଞ୍ଚିବା ପାଇଁ ଚାହୁଁଛୁ। ଆମେ କାହାକୁ ମାଗିକିରି ମାନେ ହାତ ପତେଇକି ବଞ୍ଚିବା ପାଇଁ ଚାହୁଁନୁ, ନିଜସ୍ୱ ବଞ୍ଚିବା ପାଇଁ ଚାହୁଁଛୁ। ଆମ ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ନିଜ ଥାଉ ଥାଉ ଆମେ ନିଜେ ଗୋଟେ ମାଗିକିରି ଇଏ କରିବୁ, ସେସବୁ ଆମକୁ ଭଲ ଲାଗିଲାନି। ତାପରେ ବି ଆମେ ଚାହିଁଲୁ ଯେ ଆମକୁ କିଏ ବି ସାହାଯ୍ୟ ଆଉ କରିବେନି, କିଏ ବି ମାନେ ସାଧାରଣ ଲୋକ କିଏ ବି ଆମକୁ ସାହାଯ୍ୟ କରିବେନି ମୁଖ୍ୟମନ୍ତ୍ରୀ ଛଡ଼ା।
ତ ସେଇଥିପାଇଁ ତମେ ଗଞ୍ଜାମରୁ ବାହାରିଥିଲ?
ଆଜ୍ଞା।
ଏଠି କେବେ ଆସିକି ପହଞ୍ଚିଲ?
ଏବେ 18 ତାରିଖ ଦିନ 12ଟା ଖଣ୍ଟେ ହେବ।
18 ତାରିଖ ହେଲେ ଆଜି ତ 20 ତାରିଖ ହେଇଗଲାଣି, 2 ଦିନ କ'ଣ କରୁଥିଲ?
2 ଦିନ ଆମେ ଏଇଠି ସେଠି ବୁଲୁଥିଲୁ, ଆଉ କେଉଁଠି ତ କିଛି ମିଡ଼ିଆ ଭାଇମାନଙ୍କ ସହିତ ବି ଦେଖା ହେଇପାରିଲାନି କି କିଛି ନାହିଁ। ଆମେ କେଉଁଠି ରହୁଛନ୍ତି, କ'ଣ କରୁଛନ୍ତି, ଆମେ କିଛି ଜାଣିନୁ। ଡାଇରେକ୍ଟ ପଳେଇ ଆସିଥିଲୁ। ଡାଇରେକ୍ଟ ପଳେଇ ଆସିଲା ପରେ ଗୋଟେ ଭାଇ ଦେଖା ହେଲେ, ଆମକୁ କହିଲେ ଜୟଦେବ ଭବନ ଯାଅ, ସେଇଠି ମିଡ଼ିଆ ଭାଇମାନେ ସମସ୍ତେ ଅଛନ୍ତି।
ଯେ ତମେ ତ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଆସିଲ ନା, 2 ଦିନ ହେଲା ଆସିଲଣି, ମୁଖ୍ୟମନ୍ତ୍ରୀ ନାହାନ୍ତି।
ହଁ, ଜାଣିଲୁ ଆମେ ନାହାନ୍ତି ଯେ ଆମେ ଚାହିଁଲୁ ମିଡ଼ିଆ ଭାଇମାନଙ୍କ ସହିତ ମାନେ ମିଶିକି ତାଙ୍କ ଦ୍ୱାରା ଆମେ ମୁଖ୍ୟମନ୍ତ୍ରୀକି ମେସେଜ କରିବା ପାଇଁ ଚାହୁଁଥିଲୁ। ଆଉ
ମୁଖ୍ୟମନ୍ତ୍ରୀ ଆସିବାକୁ ତ ଆହୁରି 2 ଦିନ ଲାଗିଯିବ।
ହଁ, ଲାଗିଲେ ହେଲେ ବି ରହିବୁ, ଆଉ କ'ଣ କରିବୁ ଆଉ?
କୋଉଠି କ'ଣ ରହିବ ହେଲେ?
ହେଲେ ଆମେ କେଉଁଠି ହେଲେ ବି ରହିବୁ, ଆଉ ଶୀତ କାକରରେ ହଉ ଯେଉଁଠି ହେଲେ ବି ରହିବୁ, ଆଉ ଅପେକ୍ଷା କରିବାକୁ ପଡ଼ିବ। ଆଉ
ଏବେ ଏଇ 2 ଦିନ 2 ରାତି କେମିତି କୋଉଠି କ'ଣ ବିତେଇଛ?
କ୍ୟାପିଟାଲ ହସ୍ପିଟାଲ ଯେଉଁ ପାଖରେ, ସେଇଠି ଯେଉଁ ଗୋଟେ ଦାଣ୍ଡରେ ଶୋଇଥିଲୁ। ଆଉ
ଆଚ୍ଛା, ତମେ ତ ସାଇକେଲ ଅଛି, କିନ୍ତୁ ସାଇକେଲର ଚାରିପଟେ ଯଦି ଦେଖିବା ତାହେଲେ ସେମିତି କିଛି ଜିନିଷ ନାହିଁ, ଶୀତ କପଡ଼ା ବି ସେମିତି ତ କିଛି ଆଣିନ ବୋଧେ?
ଅଛି, ଅଛି ଆଜ୍ଞା।
କ'ଣ ଆଣିଛ?
ଗୋଟେ ସାଲ ଏରା ସବୁ ଅଛି ନା ଶୁଣୁ।
ମାନେ ତମେ ଶୀତ କପଡ଼ାରେ କ'ଣ ଆଣିଛ ଭାଇ?
ଆମେ ଗୋଟେ ଏଇଠି ପାଛୁଡ଼ି ଗୋଟେ ଆଣିଛୁ, ଗୋଟେ ସାଲ୍ ଗୋଟେ, ପ୍ୟାଣ୍ଟ ସାର୍ଟ ସବୁ ଧରି ଆସିଛୁ।
ସେତିକିରେ ହେଇଯାଉଛି 2 ଜଣଙ୍କୁ?
ଆଉ ସେତିକିରେ ନହେଲେ ଆଉ କ'ଣ କରିବା? ରାଜଧାନୀରେ ତ ଚଳିବାଟା ମୁସ୍କିଲ। ଆଉ ସେତିକି ନହେଲେ ବି ଆମେ ଆଡ଼ଜଷ୍ଟ କରିବୁ। ଆଉ କିନ୍ତୁ ମୋହନ ଚରଣ ମାଝୀ ଗୋଟେ ଭେଟିକି ଯିବାଟା ଯିବୁ, ଆମର ଗୋଟେ ଇଚ୍ଛା ଅଛି। ଆଉ ସେ ଜିନିଷଟା ଆମେ ଭେଟିକି ଯିବା ପାଇଁ ଆମକୁ ଶୀତ କାକର କିଛି ହେଲେ ବି ଆମେ ବାଧା ସହିକିରି କିନ୍ତୁ ଭେଟିବାଟା ଭେଟିବୁ ସାରଙ୍କୁ।
ତମେ ଖିଆ ପିଆ କ'ଣ କେମିତି କୋଉଠି କରୁଛ?
ଏଇଠି ଆହାର କେନ୍ଦ୍ର, ଆହାର କେନ୍ଦ୍ର ଆଉ ଚା ବିସ୍କେଟ୍ ଯିଏ ଦେଲା ଯୋଉଟା ଆମେ ଆମ ନିଜ ପଇସାରୁ ଆମେ ଖାଉଛୁ। ଆଉ କିଏ କ'ଣ ସାହାଯ୍ୟ କଲେ ବି ସେଇଟା
ସାହାଯ୍ୟ ଯଦି କଲା, ଆମେ ତ କାହାକୁ ମାଗୁନୁ ନା, ସାହାଯ୍ୟ କିଏ ଯଦି କଲା କ'ଣ ମନା କରିହେବ କି? ମନା କଲେ ଏଇଟା ଗୋଟେ ଠିକ୍ ନାହିଁ ନା।
ସାହାଯ୍ୟ କରୁଛନ୍ତି?
ହଁ, କିଏ କେମିତି ସାହାଯ୍ୟ କରୁଛନ୍ତି ତ ସେଇଟା ଆମେ ମନା କରିପାରିବୁନୁ। ଆମେ କାହାକୁ ନିଜ ଇଚ୍ଛାରେ ମାଗିନୁ, ତାଙ୍କେ ନିଜେ ଯଦି କିଏ ଦେଉଛି ତ କାହିଁ ମନା କରିବା।
ଆଚ୍ଛା, ଦୁଇ ସାଙ୍ଗ କିନ୍ତୁ ଗୋଟିଏ ସାଇକେଲରେ ବସିକି ଆସିଛ, କେମିତି ଏତେ ବାଟ କେମିତି ଆସିଲ?
ଯେଉଁ ବଡ଼ ମାନେ ଉଠିଆଣି ଗଡ଼ିଆଣି ସବୁକିଛି ଅଛି ଆସିଲା ପରେ ବାଟରେ, ତାପରେ ଆସିଲା ପରେ ମୁଁ ଓଲିକି ପେଲିବାକୁ ପଡ଼ୁଛି ପଛପଟୁ।
ତମକୁ ତ ଦେଖାଯାଉନି, ତମେ କେମିତି ପେଲୁଛ?
ଆଉ ଦେଖାଯିବା କ'ଣ ଦରକାର?
ନ ଦେଖାଗଲେ ସାର୍, ମୁଁ ବି ତା ଆଖି ନା, ମୁଁ ବି ତା ଆଖି।
ମୁଁ ତ ହ୍ୟାଣ୍ଡେଲ୍ ତ ଇଏ କଣ୍ଟ୍ରୋଲ କରୁଛି ନା।
ତାକୁ ନ ଦେଖାଗଲେ ମୁଁ କହିବି ଏ ରାସ୍ତାରେ ମୋତେ ପେଲେ, ତାହେଲେ ମୁଁ ତ ହ୍ୟାଣ୍ଡେଲ୍ ଧରିବି ନା, ସିଏ ମୋ ପଛ ଆଡ଼େ ପେଲେ। ମୁଁ ଯୁଆଡ଼େ ଯିବି ସେ ସିଆଡ଼େ ମୋ ପଛରେ ଏକା ଯିବ ନା।
ତମେ ତାଙ୍କ ଆଖି ସାଜିଯାଅ।
ତାଙ୍କ ଆଖି ମୁଁ ସାଜିଛି।
କେତେ ବର୍ଷ ହେଲା ତମ 2 ଜଣଙ୍କର ସାଙ୍ଗ?
ଆମେ ସାର୍ ଜାଣିଲା କାଳରୁ ପିଲା, ଆମେ ଜାଣିଲା କାଳରୁ ସାଙ୍ଗ।
ଜାଣିଲା ବେଳକୁ ମାନେ କେତେ ବର୍ଷ ହେଇଗଲା?
ଆମର ହେଇଯିବ 10-15 ବର୍ଷ ହେଇଯିବ ଆମେ ସେଇଟା।
ହଁ, 10-15 ବର୍ଷ।
10-15 ବର୍ଷ ହବ।
ଦୋକାନ କରିବାର 4-5 ବର୍ଷ ହେବ।
କୋଉ ଦୋକାନ କରିଛ?
ଫାଷ୍ଟଫୁଡ଼୍ ସେଣ୍ଟର, ଚିକେନ୍, ଅଣ୍ଡା ଚପ୍ ଏସବୁ ପକୋଡ଼ା ଦୋକାନ ଇଏ ଆମେ କରିଥିଲୁ।
କେମିତି କ'ଣ 2 ଜଣ ଦୋକାନ କେମିତି କରିଛ, କେମିତି ବେପାର କର, ଲୋକ କେମିତି ନିଅନ୍ତି?
ହଁ, ଲୋକ ତ ନିଅନ୍ତି। ଆମେ ବେପାର କରୁଛୁ ମାନେ ସିଏ ଛିଡ଼ା ହେଇକିରି, ଛିଡ଼ା ହେଇପାରୁଛି ନା ବି, ଛିଡ଼ା ହେଇକିରି ଛାନାଛାନି କରିବ, ଦେବା ନେବା ସବୁ ସିଏ କରିବ, ପଇସା ପତ୍ର ରଖିବ। ମୁଁ ଖଲି ପେପର ଏସବୁ ଦିଆ, ପିଆଜ କଟାକଟି, ଆଳୁ କଟାକଟି ଏସବୁ ମୁଁ କରିଦେଉଛି।
ଆଚ୍ଛା, ଚିକେନ ପକୋଡ଼ା ହରିକା ବି ତମେ ବନେଇ ପାରୁଛ?
ଆଜ୍ଞା।
ତମ ଭିତରୁ ରୋଷେଇ କିଏ କରନ୍ତି?
ଇଏ କରିଛି।
ମୁଁ ରୋଷେଇ କରେ।
ତମେ କରୁଛ। ତମେ ରୋଷେଇ କେମିତି କ'ଣ ଶିଖିଲ, କୋଉଠୁ?
ସାର୍ ଏଇଠି ଶିଖିବା କ'ଣ, ଭଗବାନ କ'ଣ ସେ କି ସାର୍ ଶିଖିବା କ'ଣ?
ଏ ଯେଉଁ ୟୁଟ୍ୟୁବ୍ ଦେଖିକି।
ଏଇଠି ଗୋଟେ ଇଚ୍ଛା ଥିଲେ ସାର୍ ସବୁ। ଏବେ ଇଚ୍ଛା ଥିବାରୁ ଗଞ୍ଜାମରୁ ଭୁବନେଶ୍ୱର 140-45 କିଲୋମିଟର ସେମିତି ଇଚ୍ଛା
ଆଉ ସାର୍ ବିଶ୍ୱାସ କରନ୍ତୁ, ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ଆମେ ଥରେ ଚେଷ୍ଟା କରିଥିଲୁ, ଲୋକ ଆମର ମନ ଭାଙ୍ଗିଦେଲେ ଯେ ତୁମେ ଯାଇପାରିବନି।
କାହିଁକି?
ଚେଷ୍ଟା କଲୁ, ଅଧ ବାଟରୁ ପଳେଇଲୁ। ଆଉଥରେ ଗୋଟେ 8-10 କିଲୋମିଟର ଆସିଲୁ, ତାପରେ ନେକ୍ସଟ ଆଉଥରେ ପଳେଇଲୁ। ଏ ପାଳି ଆମେ ସାହସ କରି ଆସିଲୁ, କାହା କଥା ଶୁଣିବାର ନାହିଁ, କିଛି ନାହିଁ।
ଏମିତି ମନୋବଳ ସାହସ କରୁ, କାହା କଥା ଶୁଣିବୁନୁ।
ଆମେ ନିଜେ ଚେଷ୍ଟା କରି ଦେଖିବା ଯାଇପାରୁଛୁ କି ନାହିଁ।
ଆଚ୍ଛା, ଏପାଳି କିନ୍ତୁ କେହି ମନା କଲେନି କି ଦେଖା କରିପାରିବ ନ କରିପାରିବ?
ନା, ଆମେ କାହାକୁ ଜଣେଇନୁ, ଆମେ କାହାକୁ ଜଣେଇନୁ। ଆମେ ନିଜେ 2 ଜଣ ମିଶିକିରି ଆସିଲୁ, କାହାକୁ ଜଣେଇନୁ କି କରିନୁ। ଜଣେଇଲେ ତ ମନା କରିଥାନ୍ତି ଯିଏ ହେଲେ ବି।
ଆଉ ସାର୍ କହିବେ ଏମଏଲ୍ କହିବେ, ନହେଲେ MP କହିବେ, ବିଧାୟକ।
ହଁ
ସାର୍ ଆମ ଯେଉଁ ବିଜେଡ଼ି ଥିଲା ଭିତରେ ଆମେ ବି ଏମିତି ଯେଉଁ ଦୋକାନ କଲା ଭିତରେ ଆମର ସୁଭାଷ ବେହେରା ଥିଲା, ଆମର ସେତେବେଳେ ସୁଭାଷ ବେହେରା ଥିଲା, ଆମର ସବୁ ଜାଣିଥିଲେ।
ହଁ, ଭିଡ଼ିଓ ବି ହେଇଥିଲା ସେ ଦୋକାନ ଭିତରେ।
କିନ୍ତୁ ଏବେ କହିବେ ତୁମର ସେଇଟା ଏମଏଲ୍ ଆଉ MP ଅଛନ୍ତି, କିଛି ଜଣେଇଲେନି। ସାର୍ ଆମେ ଜଣାଉ କ'ଣ? ଆମେ ତ ଆଗ ଭିଡ଼ିଓ ବାର୍ତ୍ତାରେ ବି ଆମେ ଜଣେଇଥିଲୁ, କିଛି ଶୁଣିଲେନି କିଏ।
କିଛି ବି ସହାୟତା ମିଳିଲାନି ଆମକୁ।
ତାପରେ ଏବେ ସେଥିପାଇଁ ଆମେ ସେଥିପାଇଁ ମୋହନ ମାଝୀ ପାଇଁ ପଳେଇଲୁ।
ଆମେ ଖୋଲା ଜାଗାରେ ବି ଦୋକାନ କରିଥିଲୁ ନା, କୋଉ ଘର ଫର କିଛି ନଥିଲା, ଖୋଲା ଜାଗାରେ ଦୋକାନ କରିଥିଲୁ।
ସେଥିପାଇଁ
ଘର କି କେଉଁ ଚାଳ ଛପର ବି କିଛି ନଥିଲା, ଖୋଲା ଜାଗାରେ ଆମେ ଦୋକାନ କରିଥିଲୁ, ମାନେ ଷ୍ଟୁଲ୍ ପକେଇକି।
ଆଚ୍ଛା, ତାହେଲେ ତମକୁ ସେ ଯୋଉ ଦୋକାନ କରିବା ପାଇଁ କୋଉଠୁ ପଇସା ଆଣିଥିଲ, କିଏ ଦେଇଥିଲେ ଫାଷ୍ଟ?
ଆଜ୍ଞା, ପଇସା କେଉଁଠୁ ଆଣୁ? ଯେଉଁ ଭତ୍ତା ମିଳୁଛି, ଏ ଯେଉଁ 1000 ଟଙ୍କା ଯେଉଁ ମିଳୁଥିଲା, ସେଟା ରଖିକିରି 4-5 ହଜାର ଟଙ୍କା ଖର୍ଚ୍ଚ ହେଲା।
ତା ପଇସା ଆଗ ଯେଉଁ ରଖିକିରି
ଗ୍ୟାସ୍, ଏ ଯେଉଁ ଚୁଲା ଫୁଲା ଏସବୁ ଆଣିଲା ପରେ ସେଇଟାକୁ ନେଇକିରି ଆମେ କଲୁ। ଆଉ କିଏ ଦେବ ଆଉ ପଇସା?
ମାନେ ଯୋଉ ଭତ୍ତା ପଇସା 2 ଜଣଙ୍କୁ ମିଳେ ତା ଦେହରୁ ହଜାର ହଜାର କରିକି ରଖିଥିଲ?
ହଜାର ହଜାର କରି ଏକାଠି କରି ରଖିଥିଲୁ, ସେଇଟାକୁ ଦୋକାନ ଖୋଲିଲୁ।
ତାହେଲେ ଚଳୁଥିଲ କେମିତି? ଗୋଟେ 1000 ଟଙ୍କା ତମକୁ 1000, ତାଙ୍କୁ 1000, 2000 ମିଳୁଥିଲା, ତାହେଲେ ପୁଣି ଚଳୁଥିଲ କେମିତି, ବଞ୍ଚଉଥିଲ କେମିତି?
ସାର୍ ଏମିତି ତ କଷ୍ଟ ମଷ୍ଟରେ ଏମିତି ଆଉ ବଞ୍ଚେଇବାକୁ ପଡ଼ୁଥିଲା। ଆମେ ଯଦି ଗୋଟେ ବିଜନେସ୍ ଲଗେଇଲୁ ପଇସାଟା, ତାହେଲେ କାଢ଼ିବା ପାଇଁ ଚେଷ୍ଟା କରୁ।
ଆଜ୍ଞା, ମୁଁ ବି ଏବେ ଚେଷ୍ଟା କଲି। ମୁଁ ବି ମ୍ୟାରେଜ୍ କରିଛି 4 ବର୍ଷ ହେଲା। ମ୍ୟାରେଜ୍ ବି ମାନେ ହ୍ୟାଣ୍ଡିକ୍ୟାପ୍ଟ ମ୍ୟାରେଜ୍ କଲା ପରେ କିଛି ସହାୟତା ସରକାର ତରଫରୁ ଅଛି, ସେଇଟା ବି ସାର୍ ତା ପାଇଁ 10,000 ଟଙ୍କା ଖର୍ଚ୍ଚ ହେଲା। ଘରରୁ ସହାୟତା ମାଗିକିରି ମୁଁ ଖର୍ଚ୍ଚ କଲି, 10,000 ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ କେଉଁ ବିଧାୟକ ନାହିଁ କି କେଉଁ MLA ନାହିଁ କି କେଉଁ MP ନାହିଁ କି କିଏ ବି ସାହାଯ୍ୟ କଲେନି, କିଛି ନାହିଁ, କିଛି ଏବେ ପର୍ଯ୍ୟନ୍ତ ବି ହେଇନି କି ପଇସା ବି ମିଳିନି।
ଆଉ ତାହେଲେ
ଆଉ କ'ଣ ଆଉ ଆପଣ ଯେକୌଣସି ଲୋକ କହିବେ ଯେ ଆପଣଙ୍କର ମାନେ ସେଠି ଥାଉ ଥାଉ ସମସ୍ତେ ଆପଣ କେବେ ଡାଇରେକ୍ଟ କ'ଣ ପାଇଁ ମୁଖ୍ୟମନ୍ତ୍ରୀ ପାଖକୁ ଆସିଲେ? ସେଠି ତ ସେଇଟା ବି କିଛି ହେଲାନି 4 ବର୍ଷ ପର୍ଯ୍ୟନ୍ତ, ଏଇଟା କେମିତି ହେଇଥାନ୍ତା? ଏଇଟା ବି କିଏ ଶୁଣି ନଥାନ୍ତା ଏକା। ସେଥିପାଇଁ ଆମେ ବାଧ୍ୟ ହେଇକିରି ଆସିଲୁ ମୁଖ୍ୟମନ୍ତ୍ରୀ ସହିତ ଡାଇରେକ୍ଟ ଦେଖା କରିବା ପାଇଁ।
ଦେଖା ହେଲେ କ'ଣ କୋଉ କୋଉ କଥା କହିବ?
ଏଇ କଥା ଆଜ୍ଞା କହିବୁ ଯେ ଆମକୁ ଆର୍ଥିକ ସହାୟତା କିଛି ଦରକାର, ଆଉ ଆପଣ କିଛି ହେଲେ ବି ସହାୟତା କରନ୍ତୁ ଆମକୁ, ଦୟାକରିକି କିଛି ହେଲେ ବି ସହାୟତା କରନ୍ତୁ। ଆମେ ନିଜସ୍ୱ ଇଚ୍ଛାରେ ବଞ୍ଚିବାକୁ ଚାହୁଁଛୁ, ଏତିକି ଆମେ କହିବୁ ତାଙ୍କୁ।
ପରିବାରରେ ଆଉ କିଏ କିଏ ଅଛନ୍ତି?
ଅଛନ୍ତି, ବାପା ମା' ଅଛନ୍ତି, ମୂଲିଆ କାମ କରନ୍ତି, ଆଉ ଭାଇ ବି ଅଛନ୍ତି ତାଙ୍କ ଲାଇନରେ ତାଙ୍କେ। ଆମକୁ କିଏ କାହାକୁ କିଏ ଦୁନିଆରେ କିଏ ଆଉ କାହା କଥା ବୁଝିବ? ଆମେ ନିଜ କଥା ଆମେ ନିଜେ ଦେଖିବାକୁ ପଡ଼ିବ। ମ୍ୟାରେଜ୍ ପରେ ତ ଅଲଗା ହେଇଯାଉଛନ୍ତି ଲୋକ। ମ୍ୟାରେଜ୍ ପରେ କିଏ କାହାର ଆଉ ଗୋଟେ ଜଣକୁ ହେଲେ ହଁ କେମିତି କ'ଣ କରିକି ବଞ୍ଚେଇଦେବ। ମ୍ୟାରେଜ୍ ପରେ ଆଉ କିଏ କାହାକୁ ପଚାରିବ?
ତାହେଲେ ତମର ଏବେ କିଏ, ତମେ ସ୍ୱାମୀ ସ୍ତ୍ରୀ, ଆଉ କିଏ ଛୁଆ ପିଲା ଅଛନ୍ତି ନା?
ହଁ, ଗୋଟେ ଝିଅ ଅଛି, ଛୋଟ ଝିଅ।
ଆଉ ତମେ ମ୍ୟାରେଜ କରିଛ ନା କରିନ?
ମୁଁ ମ୍ୟାରେଜ୍ କରିନି, ମୋର ମା, ବାପା, ଭାଇ, ଭାଉଜ ଅଛନ୍ତି।
ତମେ କାହିଁ ମ୍ୟାରେଜ କରିନ?
ମୁଁ ମ୍ୟାରେଜ୍ କରିନି ଆଉ।
ତମ ସାଙ୍ଗ ମ୍ୟାରେଜ କରିଗଲେ, ତମେ?
ସାଙ୍ଗ ମ୍ୟାରେଜ୍ କଲେ ଆଉ ତାଙ୍କର ଆସିଲା, ଆମେ ବି ମ୍ୟାରେଜ୍ କରିବା କେତେବେଳେ ଆଉ।
ଆଚ୍ଛା, ସାଙ୍ଗ ତ ବାହା ହେଇଗଲେ, ବାହା ହେଲା ପରେ ବି ତମେ 2 ଜଣ ଏକାଠି ସାଙ୍ଗ ହେଇକି ବୁଲୁଛ, ଗୋଟାଏ ସାଇକେଲରେ ବୁଲୁଛ, କିଛି ଅସୁବିଧା ହଉନି?
ନା,
କିଛି ଅସୁବିଧା ନାହିଁ। ସେଇ ସାଙ୍ଗ ରହିଛି, ରହିବ ଆଗକୁ, ସବୁଦିନ ପାଇଁ ରହିବ ଏକା। ହେ ଦୋସ୍ତ ହମ୍ ନେଇ ଛୋଡ଼େଙ୍ଗେ, ଆପଣ ତ ସୋଲେ ପିକ୍ଚର ଦେଖିଥିବେ, ସେ ଜିନିଷଟା ରହିବ ଆଗକୁ ବି। ଲୋକ ଅଛନ୍ତି ଶିଖେଇବେ, ଭାଙ୍ଗିବେ, କିନ୍ତୁ ସେ ଚେଷ୍ଟା କରିବେ, କିନ୍ତୁ ଆମେ
କେତେ ବି ଚେଷ୍ଟା କରିଛନ୍ତି, କେତେ
ହଁ।
ମନୋବଳ ସାହସ ଚେଷ୍ଟା କରୁନୁ।
ବି ଚେଷ୍ଟା କରିଛନ୍ତି ଲୋକ, କ'ଣ ପାଇଁ ତା ସହିତ ଇଏ ହେଉଛୁ, ତାକୁ ବି କରୁଛନ୍ତି, ମୋତେ ବି କରୁଛନ୍ତି, ଏମିତି ସବୁ ଅଛନ୍ତି।
ମନୋବଳ ସାହସ ଅଛି କହିଲେ ସବୁ ଜିନିଷ ଅଛି। ତାକୁ ଶିଖେଇ ମୋତେ ଶିଖେଇ ଯୋଡ଼ିଟା ଭାଙ୍ଗିବା ପାଇଁ, କିନ୍ତୁ ଆମେ ଚେଷ୍ଟା କରୁନୁ ଭାଙ୍ଗିବା ପାଇଁ, ମିଶିବା ପାଇଁ ସବୁଦିନ ପାଇଁ ଅଛୁ, ଆଗକୁ ବି ଜାରି ରଖୁ।
ଅଛନ୍ତି, ବେଶୀ ହେଇଗଲା ପରେ ଲୋକ ଈର୍ଷାରେ ଜଳିବେ।
ଆଚ୍ଛା, କେତେ ଜଣ ଯୋଉ ଚେଷ୍ଟା କରିଥିଲେ, କ'ଣ କେମିତି କ'ଣ ଚେଷ୍ଟା କରିଥିଲେ, ତଥାପି କେମିତି ଭାଙ୍ଗି ପାରିଲେନି?
ନାଇଁ, ଚେଷ୍ଟା କିଏ କହିଦେବ ସେ କଥାଟାକୁ ଆମେ ନିଜେ ଆମେ ସେଇଟାକୁ ମ୍ୟାନେଜ୍ କରିବାକୁ ପଡ଼ିବ ଯେ ଏଇଗୁଡ଼ା ମିଛ। ଆମେ
ନିଜେ ଗୋଟେ ଶୁଣିବା, ନିଜେ ଗୋଟେ ଦେଖିବା, ସେ କଥାଟା ସିଏ କହିଲା, ଏ କଥାଟା ଇଏ କହିଲା, ତାହେଲେ ନିଜେ ଜାଣିପାରିବ।
ନିଜେ ମୋତେ ସିଏ କହିଲା ମୁଁ ଶୁଣିଲି ବା ସେଇଟା କଲା, ତାର ସମାଧାନ ଆମେ କରିବା।
ଆଜି ତମ ପାଖରେ ପଇସା ନାହିଁ, ତମେ ଆସିଛ ମୁଖ୍ୟମନ୍ତ୍ରୀଙ୍କ ପାଖକୁ, କିଛି ସହଯୋଗ ଚାହୁଁଛ, ଗୋଟେ ଭଲ ଦୋକାନଟେ କଲେ ତମେ ଭଲରେ ଚଳିବ ବୋଲି। ଯଦି କାଲିକୁ ଭଲ ପଇସାଟେ ପାଇଲ, କିଛି ବି ହଉ ପଛେ, ଗୋଟେ ଭଲ ପଇସାଟେ ପାଇଲ, ଭଲ ଦୋକାନଟେ ହେଲା, ଆଗକୁ ସ୍ୱାମୀ ସ୍ତ୍ରୀ ବି ଆସିଗଲେଣି ତମର, ତମ ସାଙ୍ଗର ସ୍ତ୍ରୀ ବି ଆସିଗଲେଣି, ତେଣୁ କରିକି ଗୋଟେ ଝଗଡ଼ାଝାଟି ସେତେବେଳକୁ ପୁଣି ଆଉ ଆସିବନି?
ନାଇଁ, ସେଇଟା ହେଲେ ବି ଆମର କେବେ ବି ଇଏ ହେବନି, ଭାଙ୍ଗିବନି।
ସାଙ୍ଗ ଭାଙ୍ଗିବନି? ସେତେବେଳେ ବି ସାଙ୍ଗକୁ ରଖିବ?
ହଁ।
ସ୍ତ୍ରୀକୁ କହିଛ ସାଙ୍ଗ ବିଷୟରେ?
ହଁ, ସିଏ ତ ଜାଣିଛି, ଆଉ ମୁଁ କହିବି କ'ଣ?
ସ୍ତ୍ରୀକୁ କ'ଣ ଜଣେଇଛ ସାଙ୍ଗ ବିଷୟରେ?
ସାଙ୍ଗ ବିଷୟରେ ସେ ଦେଖିଛନ୍ତି, ଗୋଟିଏ ଗାଁ ନା, ସେ ଗୋଟିଏ ସାହି, ଗୋଟିଏ 4-5 ଘର ଛଡ଼ା ପାଖରେ ତ, ଆଉ ସେ ତ ସବୁ ଜାଣିଛି ନା, କ'ଣ କହିବୁ, କହିବା କିଛି ଆବଶ୍ୟକ ନାହିଁ, ସେ ସବୁ ଜାଣିଛନ୍ତି।
ଆଚ୍ଛା, ଦି ସାଙ୍ଗ ଟିକେ ସାଇକେଲରୁ ଓହ୍ଲେଇକି ଟିକେ ଠିଆ ହେଇପାରିବ?
ହଁ, ଠିଆ ହେଇପାରିବ।
ହଁ, ହେଇପାରିବ, ଟିକେ ଠିଆ ହେଲ।
ଠିଆ ହେଇପାରୁ।
ତ ଇଏ ହେଉଛନ୍ତି ଏ ସମୟର କୃଷ୍ଣ ସୁଦାମା, ଦୁଇ ସାଙ୍ଗ ଗଞ୍ଜାମରୁ ଆସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ। ଗୋଟେ ଦୋକାନଟିଏ କରିଥିଲେ, ଛୋଟିଆ ଦୋକାନଟିଏ, ନିଜ ଭତ୍ତା ପଇସାରୁ ପଇସା ସଞ୍ଚୟ କରିକି ଦୋକାନଟିଏ କରିଛନ୍ତି। ଜଣେ ସାଙ୍ଗ ସମ୍ପୂର୍ଣ୍ଣ ଦୃଷ୍ଟିହୀନ, ଆଉ ଜଣେ ସାଙ୍ଗ ଚାଲି ପାରୁନାହାନ୍ତି। ତ ଦୁଇ ଜଣ କେଉଁଠି ନା କେଉଁଠି ଗୋଟେ ଏଇ ସାଇକେଲ ମାଧ୍ୟମରେ, ଯେଉଁ ସାଇକେଲଟି ଦେଖୁଛନ୍ତି ସେ ସାଇକେଲ ମାଧ୍ୟମରେ ଆସୁଛନ୍ତି ଗଞ୍ଜାମରୁ ଭୁବନେଶ୍ୱର। ମାନେ ଗୋଟେ କଥା ଚିନ୍ତା କରିବେ, ଲଗାତାର ଭାବରେ 5 ଦିନ ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖାଯାଉଛି, ସବୁ ଗଣମାଧ୍ୟମରେ ଦେଖାଯାଉଛି। ଲଗାତାର 5ରୁ 6 ଦିନ ହେଇଯିବ ଖଣ୍ଡଗିରିରେ ଜଣେ ବାବାଙ୍କର ଘଟଣାକୁ ନେଇକି ଲଗାତାର ଦେଖାଯାଉଛି। ସେଠି ବି କିଛି ଜଣ ତାଙ୍କୁ ସହଯୋଗ କରୁଥିଲେ, କିଛି ସାଙ୍ଗ ଦେଖାଉଥିଲେ, ପାଖାପାଖି କୋଟି କୋଟି ଟଙ୍କାର ସମ୍ପତ୍ତି ସେମାନେ ମାଡ଼ି ବସିଛନ୍ତି। କିନ୍ତୁ ଗୋଟେ ଦୁଇ ସାଙ୍ଗକୁ ଆମେ ଦେଖାଉଛୁ ଆଜ୍ଞା, ଆଜି ଏମାନେ 15 ତାରିଖରୁ ବାହାରିକି 18 ତାରିଖରେ ପହଞ୍ଚିଲେ। 2 ଦିନ କାଳ, 18 ତାରିଖରୁ ଆଜି ହେଇଯାଉଛି 20 ତାରିଖ, 2 ଦିନ କାଳ ଥଣ୍ଡା କାକରରେ ପଡ଼ିକି ରହୁଛନ୍ତି, ଏଇ ସାଇକେଲରେ ବୁଲୁଛନ୍ତି, କେଉଁଠି ମେଡ଼ିକାଲର ବାରଣ୍ଡାରେ ଆଶ୍ରୟ ନେଉଛନ୍ତି। ମାନେ ଚିନ୍ତା କରିପାରୁଥିବେ ଆଜିକା ସ୍ଥିତି, ଏଇଆ ହେଉଛି ଆମର ପରିସ୍ଥିତି। ତାହେଲେ ଏ ସାଙ୍ଗ ଦୁଇଟାକୁ କ'ଣ କହିବା, ଆଉ ସେ ଦୁଇଟା ସାଙ୍ଗକୁ କ'ଣ କହିବା? ଜଣେ ଧର୍ମ ନାଁରେ ପଇସା ଲୁଟୁଛନ୍ତି, ଆଉ ଜଣେ ହୃଦୟର, ମାନେ ଧର୍ମ ଯଦି କହନ୍ତି ତାହେଲେ ହୃଦୟରୁ ଆକ୍ଚୁଆଲି ଯେଉଁ ଆସେ, ସେ ହୃଦୟରୁ ଆସିଛି ଏ ଦୁଇ ଜଣଙ୍କ ସାଙ୍ଗକୁ। ଜଣେ ଭାଇ, ତମ ନାଁ କ'ଣ?
ମୋ ନାଁ ଟୁନା ପ୍ରଧାନ।
ଟୁନା। ତମ ନାଁ?
ନିବାସୀ ପ୍ରଧାନ।
ଟୁନା ଆଉ ଦେବାଶିଷ। ହଁ, ନିବାସୀ, ଟୁନା ନିବାସୀ, ଇଏ ଦୁଇ ବନ୍ଧୁ।
ନିବାସୀ।
ତାହେଲେ କେଉଁ ବନ୍ଧୁଟା ଆଜ୍ଞା ଭଲ, ଆପଣ ବିଚାର କରନ୍ତୁ। ହଉ, ଇଏ ହେଉଛି ପୁଣି ତାଙ୍କ ସାରଥୀ, ଠିକ୍ ନା ଭାଇ? ଇଏ ଗୋଟିଏ ତମର ସାରଥୀ ନା?
ହଁ।
ଇଏ ଗୋଟିଏ ସାରଥୀ କାହିଁ ଦେଲେ, ଆଉ ଗୋଟିଏ ସାରଥୀ କାହିଁ ମିଳିଲାନି?
ଆଉ ମିଳିବ କି? ମୁଁ କ'ଣ ଚଲେଇ ପାରିବି କି ସାଇକେଲଟାକୁ? ମୁଁ ତ ହ୍ୟାଣ୍ଡେଲ କଣ୍ଟ୍ରୋଲ କରିପାରିବିନି ନା।
ଆଉ
ମୁଁ ତ ପେଡାଲ ମାରିବା ଲୋକ, ପେଡାଲ ମାରୁଛି ଆଉ ସିଏ ଆଉ କ'ଣ
ପେଡାଲ ମାରୁଛ, ତାହେଲେ ହ୍ୟାଣ୍ଡେଲ କିଏ କଣ୍ଟ୍ରୋଲ କରୁଛନ୍ତି?
ସିଏ ତାଙ୍କେ କରୁଛନ୍ତି ନା।
ତମେ ହ୍ୟାଣ୍ଡେଲ କଣ୍ଟ୍ରୋଲ କରୁଛ?
ସାର୍, ମୁଁ ହ୍ୟାଣ୍ଡେଲ୍ କଣ୍ଟ୍ରୋଲ କରୁଛି। ଇଏ ଆମ ଗରୁଡ଼, ଇଏ ଆମ ସାରଥି, ଇଏ ଆମ ସବୁ କିଛି।
କ'ଣ କହିଲେ?
ହ୍ୟାଣ୍ଡେଲ ନ କଣ୍ଟ୍ରୋଲ କଲେ ଟ୍ରାଫିକ୍ ଭିତରେ ପଶିଗଲେ ଗଲା।
ଆଚ୍ଛା, ଭାଇ ଆମର ହ୍ୟାଣ୍ଡେଲ, ଭାଇ ଆମର ପେଡଲିଂ କରୁଛନ୍ତି, ଆଉ ଜଣେ ଭାଇ ଆମର ହ୍ୟାଣ୍ଡେଲ କଣ୍ଟ୍ରୋଲ କରୁଛନ୍ତି। ଦୁଇ ସାଙ୍ଗ ଯେଉଁ ସହଯୋଗକୁ ନେଇକି ବସି ପଡ଼, ଦୁଇ ଜଣ ସାଙ୍ଗ ଯିଏକି ସହଯୋଗରେ ଆଜି ଭୁବନେଶ୍ୱର ଆସି ପହଞ୍ଚିଛନ୍ତି। ପାଖାପାଖି ମୁଖ୍ୟମନ୍ତ୍ରୀ ନାହାନ୍ତି ବର୍ତ୍ତମାନ, ଆହୁରି 2 ଦିନ ଲାଗିବ ବୋଧେ ଆସିବାକୁ, କିନ୍ତୁ ସେ 2 ଦିନ ବି ସେମାନେ ଅପେକ୍ଷା କରୁଛନ୍ତି।
ଆ ଭିତରେ କିଛି ଲୋକଙ୍କର ସହଯୋଗ ପାଇକି ମଧ୍ୟ ସେମାନେ ଖିଆପିଆ ବି କରୁଛନ୍ତି। ଭିତରୁ ଭଲ ଗୀତ କିଏ ଗାଆନ୍ତି? ଭଲ ଗୀତ କିଏ ଗାଆନ୍ତି?
ସାର୍, ଗୀତ ଫୀତ ତ ସେୟା ସବୁ ଆମ ଭଗବାନ କଳା କିଛି ଦେଇନି, ଆଉ ଗୀତ ଫୀତ ତ ସାର୍ ଗାଇପାରିବୁନୁ।
ଗୀତ ସାର୍ ଗାଇଥିଲେ ତ ଆମେ ଯାଇକିରି କେଉଁ ବସଷ୍ଟାଣ୍ଡରେ ଯାଇକିରି ବସିକିରି ତ ଗୀତ ଗାଇକିରି ପଇସା ଇନକମ୍ କରିପାରିଥାନ୍ତୁ। ଆଉ କାହିଁ ଏସବୁ ଦୋକାନ ଫୋକାନ କରୁଛୁ, ଆମକୁ ସେସବୁ ଆସୁନି ସାର୍।
ଆଚ୍ଛା, ତମେ ଗୀତ ଗାଇ ଶିଖିନ?
ନା, ଗାଇ ଶିଖିନି ତ, କିନ୍ତୁ ଗାଇପାରିବି ଯେ ଏସବୁ ମୋ ଦ୍ୱାରା ହେବନି।
ତଥାପି କ'ଣ ଗୋଟେ ଗୀତ ଶୁଣିଥିବ, କୋଉଟା ଗୋଟେ ଗୀତ ତ ମନେ ରଖିଥିବ।
ନାଇଁ ସାର୍, ଗୀତ ଉପରେ ଆମର
ସୋନୁ ନିଗମ ଆସିଲେ ପୁଚୁକି ଗାଲି ଗୀତ ଗାଇକି କଟକ ବାଲିଯାତ୍ରାରେ ପୁରା।
ତାଙ୍କର ତ ଏଇଟା କଳା ଅଛି ସାର୍, ତାଙ୍କର ଯେମିତି ସାର୍ ଗୀତ ଗାଇବା ପାଇଁ କଳା, ଆମର ବି ସାର୍ ମାନେ କିଛି କାରବାର ଆମେ
ନାଇଁ ସାର୍, ଶୁଣନ୍ତୁ, ଆମର ସାର୍ ତାଙ୍କର କିଛି ଟେନସନ୍ ନାହିଁ କି କିଛି ନାହିଁ, ତାଙ୍କେ ଗୀତ ଉପରେ ଫୋକସ୍ କରୁଛନ୍ତି। ଆମର ହଜାରେ ଟେନସନ୍, ଆମେ ବିଜନେସ୍ ଉପରେ ଆମେ ଇଏ ରହୁଛୁ।
ବିଜନେସ୍ ଉପରେ ଟେନସନ୍ କରୁଛେ।
ତଥାପି ତ ଗୋଟେ ମନରେ ଖୁସି ଥିବ। ଖୁସି ବେଳେ କେତେବେଳେ ତ ଯେତେବେଳେ ଆସୁଥିଲ ଏତେ ବାଟ, ତମେ 3 ଦିନ ଲାଗିଲା, 3 ଦିନ ଭିତରେ ଗୋଟେ ହସ ମଜା କେବେ କର?
ହସ ମଜା କରିନୁ, ଆମେ ଖାଲି ଭାବୁଥିଲୁ କେମିତି ଭୁବନେଶ୍ୱର ହବ, କୋଉଠି ଭୁବନେଶ୍ୱର ହବ, କେତେ କିଲୋମିଟର ଅଛି, ଏଇ ଟାଇପ୍ର ଏଇଆ ଭାବି ଭାବି ଆସୁଥିଲୁ।
ଉଠିଆଣି ଗଡ଼ିଆଣି ଉଠିଆଣି ଗଡ଼ିଆଣି ପରେ ସାରୁଛି, କିନ୍ତୁ ଭୁବନେଶ୍ୱର ଦେଖାଯାଉନି।
ଉଠି ଆଣି
ଭୁବନେଶ୍ୱର ଆସିବ କେତେବେଳେ? ତାହେଲେ 140 କିଲୋମିଟର କଟିଲେ ତ ଭୁବନେଶ୍ୱର ଆସିବ।
ଆମେ ତ କେବେ ବି ଲାଇଫ୍ରେ କେବେ ବି ଭୁବନେଶ୍ୱର ଆସିନଥିଲୁ।
ସେଇଟା ଆମେ ଗୋଟେ ଖୁସିରେ ଗୋଟେ ଭୁବନେଶ୍ୱର ପହଞ୍ଚିବା, ରାଜଧାନୀ ଆମେ ସେଇଟା ଜୀବନରେ କେବେ ଦେଖିନେ, ରାଜଧାନୀ ଦେଖିବା, ସେଥିପାଇଁ ସେଇ ଗୋଟେ ମନ ବଳ ସବୁ ଯାକ ସାହସ କରି ଆସିଲୁ।
ଏଇଟା କ'ଣ ପ୍ରଥମ ଥର ରାଜଧାନୀ ଦେଖିଲ?
ଆଜ୍ଞା ହଁ, ମୁଁ ଥରେ ଆସିଥିଲି ସ୍କୁଲ ତରଫରୁ, ଲିଙ୍ଗରାଜ ମନ୍ଦିର ଆସିଥିଲି, ମାନେ ଯେଉଁ ବ୍ଲାଇଣ୍ଡ ସ୍କୁଲ ଅଛି ବ୍ରହ୍ମପୁରର, ତାଙ୍କ ତରଫରୁ ମୁଁ ଆସିଥିଲି ଗୋଟେ ଥରେ।
ପ୍ରଥମ ଥର ରାଜଧାନୀ ଦେଖିଲୁ।
ଆଙ୍କେ ପ୍ରଥମ ଥର ଆସୁଛନ୍ତି।
ଆଚ୍ଛା, କିନ୍ତୁ ତମର ପ୍ରଥମ ଥର?
ମୋର ପ୍ରଥମ ଥର।
ଆଚ୍ଛା, ରାସ୍ତାରେ ଯୋଉ ଠେଲା ପେଲା ଭିତରେ ପାଟିତୁଣ୍ଡ, ମାନେ କେବେ 2 ଜଣ ସାଙ୍ଗ ଭିତରେ ଝଗଡ଼ା ଝାଟି କିଛି କେବେ ହେଇନି?
ନାଇଁ, କିଛି ନାହିଁ।
ହଁ, କେବେ ପାଟିତୁଣ୍ଡ ହେଇନି?
ନାଇଁ। ନା।
ଆଜି ପର୍ଯ୍ୟନ୍ତ ହେଇନି?
ନାଇଁ, ଯୋଉଟା ବି ବାଇଚାନ୍ସରେ ଯୋଉ ଛୋଟ ଇଏ ଅଛି ନା କି, ଯାହାହେଲେ ବି କେତେ ଇଏ ହେଲେ ବି ପାଟିତୁଣ୍ଡ ଅଛି, ଯାହାହେଲେ ବି ଅଛି, ମିଛ କହିଲେ କ'ଣ ହବ?
କେତେ ବର୍ଷ ହେଇଗଲା?
ଆଉ ସେଇଟା ହେଲେ ସାଙ୍ଗେ ସାଙ୍ଗେ ଆଉଥରେ ମ୍ୟାନେଜ ହେଇଯାଉଛି।
ପାଟିତୁଣ୍ଡ ହେଲେ ବି ଜଣେ ନିଆଁ ହେଲେ ଜଣେ ପାଣି ହେବାକୁ ପଡ଼ିବ। ଯେ ଦୁଇଟି ଯାକ ନିଆଁ ହେଇଯିବ ତାହେଲେ ତ ଜଳିବ, ଆଉ ବହି ଜଳିଲା, ପାଣି ହେବାକୁ ପଡ଼ିବ, ନିଆଁ ହେବାକୁ ପଡ଼ିବ।
ବହି ଜଳିଲା।
ତଥାପି ଗୋଟିଏ ଗୀତ ତ ମୁଁ ତମ ମୁହଁରୁ ଶୁଣିବାକୁ ଚାହେଁ।
ଆଜ୍ଞା, ଗୀତ ମୋ ସହିତ ହବନି, ଗୋଟେ ଇଏ ଲାଗିବ ଗୋଟେ।
ଛୋଟିଆ ଗୀତଟେ ଗାଇବ, ଗୋଟେ ଗାଅ, ସେ ପୁଚୁକି ଗାଲି ଗୀତଟି ଗାଅ।
ଶୁଣନ୍ତୁ, ନାଇଁ ସାର୍, ମାନେ କ୍ୟାମେରା ସାମ୍ନାରେ ଗାଇପାରିବିନି।
କ୍ୟାମେରା ଲାଗିନି, ତମେ ଗାଅ।
ନାଇଁ, କ୍ୟାମେରା ଲାଗିନି, ମାଉଥ ଲାଗିଛି।
ଆରେ ଲଗାଅ ଲଗାଅ, ଗାଅ ଗୋଟେ ପୁଚୁକି ଗାଲି ଗୀତଟା ହଉ। ପୁଚୁକି ଗାଲି।
ସେଇଟା ସାର୍ ଆସୁନି ମୋତେ କିଛି।
ଆଉ କୋଉଟା ଆସୁଛି?
ଏଇଠି ଆକୁ ଅଛି।
ମୋତେ ଗୋଟେ ଗୀତଟା ଆସିବ, ଆମ ଯୋଡ଼ିର ଗୀତଟା, ଗଞ୍ଜାମ ଗୀତ ନାହିଁ, ହେ ଦୋସ୍ତ ନେଇ ଛୋଡ଼େଗା ହମ, ଏ ଗୀତଟା ଏକା ନାଇଁ, ଗୀତଟା ତ ଆସିବନି।
ହଉ, ଗଞ୍ଜାମ ଗୀତ ଗାଅ। ହଉ, ଗାଅ ସେଇଟା। ହଉ, ଗାଅ ସୋଲେ ଗୀତ। ସୋଲେ ଫିଲ୍ମ ଦେଖିଛ, ଡାଇଲଗ ମାଇଲ, ଗୋଟେ ଗାଇପାରିବନି?
ସିନ୍ ଦେଖିଛୁ ନା, ଗୀତ ସାର୍ ଗାଇପାରିବାନି।
ତ ସାର୍ ହବନି ସାର୍, ଆମକୁ ଅବସୋସ ଅଛି କେମିତି ମୁଖ୍ୟମନ୍ତ୍ରୀ ଭେଟିବ, ତା ଭିତରେ ଗୀତ ଗାଇବାକୁ ଆମକୁ I ଖୁସି ଲାଗିଲେ ସିନା କ'ଣ ମୁଁ ଗୀତ ଗାଇଲେ ହବ।
ସେଇ ଲକ୍ଷ୍ୟ ସ୍ଥଳରେ ଗୋଟେ ପହଞ୍ଚ।
କେମିତି କ'ଣ ଭେଟିବ?
ସେଇଟା ଏକା ତ ଆମେ ଚାହୁଁଛୁ, ମିଡ଼ିଆ ଭାଇ ମାନଙ୍କର ସହାୟତାରେ ଆମେ ଭେଟି ପାରିବୁ, ଆଉ ଆମେ ତ ନିଜେ ଭେଟି ପାରୁନୁ।
ଗୋଟେ ଏତେ ସୁନ୍ଦର ଗୀତଟେ ରଖିଛ, ସେଇ ଗୀତଟି ବି ଗାଇପାରିବନି? ଉଠେଇଲନି, କଥା ହେଲନି?
ଏବେ କ'ଣ କଥା ହେବା?
ସେଇଟା କୋଉଠି କିଏ କଲ୍ କରିଥିଲେ?
ସ୍ତ୍ରୀ କଲ୍ କରିଥିଲେ। ହ୍ୟାଲୋ, ହଁ କୁହ। ନାଇଁ, କିଛି ସମୟ ପରେ କଲ୍ କରୁଛି, ଟିକେ ରୁହ, କିଛି ସମୟ ପରେ କଲ୍ କରୁଛି। ହଁ ହଉ, ହଁ।
କାହିଁ କଥା ହେଲନି?
କ'ଣ ଏମିତି କଥା ହେବା?
କ'ଣ କହୁଥିଲେ?
ଏରୋପ୍ଲେନ୍ କଥା।
ହଉ, ଇଏ ଦୋସ୍ତି ନେହି ତୋଡ଼େଙ୍ଗେ ସୋଲେର ଗୀତ, ତମେ ଡାଇଲଗ କରୁଥିଲ, ଛୋଟିଆ ପଦଟେ କୁହ।
କ'ଣ କହି ସାର୍?
ଡାଇଲଗଟା।
ଗୀତଟା
है दोस्ती हम नहीं छोड़ेंगे, है दोस्ती हम नहीं तोड़ेंगे साथ बस।
ମିଶିକି ଗାଅ, ମିଶିକି ଗାଅ। ନା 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 ନା, ମିଶିକି କାନ୍ଧରେ କାନ୍ଧ ହାତ ଥୁଅ।
ନାଇଁ, ମୋତେ ସେଇଟା ଆସୁନି।
ଆରେ କାନ୍ଧରେ ହାତ ଥୁଅ,
ନାଇଁ ସାର୍,
ହାତ ଥୁଅ, ତମେ ଥୁଅ।
ନାଇଁ ସାର୍, ହାତଟା ଯିବନି, ସାଇକେଲଟା ଛୋଟଟା।
ହଉ ଯିବ। ବାସ୍, ଏବେ ଗାଅ ମିଶିକି, ସେଇ ଗାଅ।
हे दोस्त कौन हम नहीं छोड़ेंगे, हे दोस्ती हम नहीं छोड़ेंगे।
ଏଇଟା ମୋତେ ତ ଆସୁନି।
तो एक थी तो को कौन
ନାଇଁରେ, ମୋତେ
ତୋଡ଼େଙ୍ଗେ ତ ଅଗର।
तोड़ेंगे।
ଆପଣ
ତାପରେ
ଆଉ ସାର୍ ହବନି।
ତ ଏ ଯେଉଁ ବନ୍ଧୁତ୍ୱ ବୋଧହୁଏ ମାନେ ସବୁଠୁ ନିଆରା ବନ୍ଧୁତ୍ୱ, ଯେଠିକି ମାନେ ତାଙ୍କ କଥାରୁ ଜାଣିପାରୁଥିବେ କିଭଳି ଭାବରେ ତାଙ୍କର ମନରେ କିଛି ନାହିଁ, ବାସ୍ ଆସିଛେ ଏକାଠି ବଢ଼ିଛେ, ଛୋଟବେଳୁ ବଢ଼ିଛେ ଏକାଠି, ପୁଣି କେମିତି ଆମ ଭବିଷ୍ୟତ ଗଢ଼ିବା ତାକୁ ନେଇକି ବି ଚିନ୍ତା କରିଛନ୍ତି। ପୁଣି ଏକାଠି ହିଁ ବୁଲୁଛନ୍ତି ଛୋଟବେଳୁ ଆଜି ପର୍ଯ୍ୟନ୍ତ। ଜଣେ ବାହା ହେଇସାରିଛନ୍ତି ଆଉ ଜଣେ ବିବାହ କରିନାହାନ୍ତି, କିନ୍ତୁ ତଥାପି ସମସ୍ତେ ଏକାଠି ଅଛନ୍ତି। ଆଉ ଏକାଠି ଆଗକୁ କେମିତି ପରିବାର ପୋଷିବେ ତାକୁ ନେଇକି ଚିନ୍ତା କରିକି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖ ପର୍ଯ୍ୟନ୍ତ ଆସିଛନ୍ତି। ତାହେଲେ ଏଠି ସହଯୋଗ କାହାକୁ ଦରକାର ଆଜ୍ଞା? ଆଙ୍କୁ ନା ଭଣ୍ଡ ବାବାଙ୍କ ଭଳିଆ ଆଶ୍ରମକୁ? ବିଚାର ଆପଣ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।